ସାଉଥ ମୁଭି ଇଣ୍ଡଷ୍ଟ୍ରିର ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ଅବସ୍ଥା ସଙ୍କଟାପନ୍ନ। କନ୍ନଡ଼ ଫିଲ୍ମ ଜଗତର ଲୋକପ୍ରିୟ ଅଭିନେତା ପୁନୀତ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆଜି ସକାଳୁ ଜିମ୍ରେ ୱାର୍କଆଉଟ୍ କରିବା ବେଳେ ସେ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ସମ୍ମୁଖରେ ବହୁ ସଂଖ୍ୟାରେ ପୁନୀତଙ୍କ ପ୍ରଶଂସକ ଏବଂ ଫ୍ୟାନ୍ସ ଆସି ପହଞ୍ଚିଲେଣି। ପୁନୀତ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଚର୍ଚ୍ଚିତ ଓ ବଡ଼ ଚେହେରା। ଏକାଧାରରେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଗାୟକ ଥିଲେ ପୁନୀତ। ମାତ୍ର 46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ପୁନୀତ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କନ୍ନଡ଼ର ଅଭିନେତା ଦେବ ଆମ ସହିତ ରହିଛନ୍ତି, ଯିଏକି ଓଡ଼ିଶାରୁ ମଧ୍ୟ ଆସନ୍ତି। ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଦେବ, ବର୍ତ୍ତମାନ ଅବସ୍ଥା କଣ ରହିଛି ଏବଂ ପୁନୀତଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କଣ ଅପଡେଟ୍ ଆସୁଛି ହସ୍ପିଟାଲ ପରିସରରୁ?
Yeah, thank you so much, sir. ମୋ ନାଁ ଦେବାଶିଷ। ଦେବ, ମୋ ସର୍ଟ ଫର୍ମ ଦେବ ରଖେ। ରିସେଣ୍ଟଲି ଆଜି କଣ ହେଇଛି ସକାଳେ, ଆଜି ସକାଳେ ପୁନୀତ ରାଜକୁମାର ଯେତେବେଳେ ୱାର୍କଆଉଟ, ଜିମ୍ରେ ୱାର୍କଆଉଟ କରୁଥିଲେ, ହଠାତ୍ ତାଙ୍କ ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହବାରୁ ଇମିଡିଏଟଲି ତାଙ୍କର ଘରୋଇ ହସ୍ପିଟାଲ, ବିକ୍ରମ ହସ୍ପିଟାଲ ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଏବେ ତାଙ୍କୁ ଆଡମିଟ କରାଯାଇଛି। ଏବେ ତାଙ୍କ ଦେହ ମଧ୍ୟ କାଫି ସଙ୍କଟାପନ୍ନ ରହିଛି। ଏ ସମୟରେ ବର୍ତ୍ତମାନ ଯେତେ ବି ଫ୍ୟାନ୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, ବହୁ ମାତ୍ରାରେ ହସ୍ପିଟାଲ ସମ୍ମୁଖରେ ଗୋଟେ ଗ୍ୟାଦରିଂ ହେଇସାରିଲେଣି ଅଲରେଡି। ଆଉ ସେଇଟା ମାନେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବେଙ୍ଗଲୋରର ପୋଲିସ ଯେତେ ବି ରୋଡ ସେ ହସ୍ପିଟାଲକୁ କନେକ୍ଟ ହଉଛି, ଯେତେ ରୋଡ ପୁନୀତ ରାଜଙ୍କ ଘରକୁ କନେକ୍ଟ ହଉଛି, ସେ ସବୁର ଅଲରେଡି ସିଲ୍ କରିସାରିଲାଣି। ମତେ ଶୁଣିବା ପାଇଁ ଏହା ମିଳୁଛି ଯେ ଏ ପର୍ଯ୍ୟନ୍ତ ସାୟଦ ମାନେ ହୁଏତ ବେଙ୍ଗଲୋର ପୋଲିସ ସେ ହସ୍ପିଟାଲ ପାଖରେ ଆଉ ତାଙ୍କ ଘର ପାଖରେ 144 ଲାଗୁ କରିପାରନ୍ତି, ମାନେ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ।
ଓକେ ଦେବ, ଆମେ ଦେଖିପାରୁଛୁ ଭିଜୁଆଲ୍ସରୁ କି ଲୋକ ବର୍ତ୍ତମାନ କେତେ ଇମୋସନାଲ ଅଛନ୍ତି। ତାଙ୍କର ପ୍ରିୟ ଷ୍ଟାର ପୁନୀତ ବର୍ତ୍ତମାନ ସଙ୍କଟାପନ୍ନ ଅଛନ୍ତି। ତ ଆପଣ ମଧ୍ୟ କାମ କରୁଛନ୍ତି କନ୍ନଡ଼ ଫିଲ୍ମରେ, ଆପଣ ପୁନୀତଙ୍କ ସହିତ ମଧ୍ୟ ମିଶିଛନ୍ତି। ତ ତାଙ୍କର ଏ ଅବସ୍ଥା ପରେ ବର୍ତ୍ତମାନ ଫ୍ୟାନ୍ସଙ୍କର ଅବସ୍ଥା କଣ, ସେଠି ପରିସ୍ଥିତି କିଭଳି ରହିଛି?
ଫ୍ୟାନ୍ସଙ୍କ ମାନେ ଅବସ୍ଥା ବହୁତ ଖରାପ ହେଇସାରିଲାଣି, କାହିଁକି ନା ଏତେ ଯୋଉ ମାନେ ଏତେ ମାନେ ହଜାର ହଜାର ଫ୍ୟାନ୍ସ, ଫଲୋଅର୍ସ ଏତେ ୱେରେ ଗ୍ୟାଦରିଂ ହେଇସାରିଲାଣି, ମାନେ ଏବେ ପୋଲିସ ପାଇଁ ବହୁତ କଷ୍ଟ ହଉଛି କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ। ସେଇଆ ପାଇଁ ହସ୍ପିଟାଲ ଗୋଟେ କିଲୋମିଟର ପୂର୍ବରୁ ଯାହା ବି ରୋଡ ଅଛି ସବୁ ମାନେ ସିଲ୍ କରିଛନ୍ତି ପୋଲିସ ଏ ପର୍ଯ୍ୟନ୍ତ।
ଓକେ, ଏ କ୍ରାଉଡ କଣ ଶୋ କରୁଛି? କାରଣ ପୁନୀତଙ୍କର ଲୋକପ୍ରିୟତା, ତାଙ୍କର ପପୁଲାରିଟି କେତେ ରହିଛି ସାଉଥ ଇଣ୍ଡିଆନ ମୁଭିଜରେ, ଯାହାକି କ୍ରାଉଡ ହିଁ ପ୍ରୁଭ କରୁଛି। ତାଙ୍କର ପ୍ରଶଂସକ ସମର୍ଥକ ମାନେ ଏଠି ଏତେ ମାତ୍ରାରେ ଜମିଛନ୍ତି।
ଲୋକ ମତେ ପ୍ରଶଂସା କରୁଛନ୍ତି ପୁନୀତଙ୍କ ଯୋଉ ଫ୍ୟାନ୍ସ ତାଙ୍କୁ ପ୍ରିୟରେ ତାଙ୍କୁ ପାୱାର ଷ୍ଟାର ପୁନୀତ ରାଜକୁମାର କହନ୍ତି। ନା ତା ସର୍ଟ ଫର୍ମରେ ଅପୁ ବି କୁହନ୍ତି। ଅପୁ ଯାହା ପୁନୀତ ସେମ୍। ଅପୁ ସର୍ଟ ଫର୍ମରେ କହନ୍ତି, ପାୱାର ଷ୍ଟାର ପୁନୀତ ରାଜକୁମାର ଲଙ୍ଗ ଫର୍ମରେ କହନ୍ତି। ମାନେ ଏଇଠୁ ମାନେ ଜାଣିପାରିଲେ ଜାଣ କଣ ମାନେ ଗୋଟେ ଫ୍ୟାନ୍ସ କେମିତି ଗୋଟେ ସୁପରଷ୍ଟାରକୁ ଭ୍ୟାଲ୍ୟୁ ଦିଏ ସାଉଥରେ। ସେଇଟା ପାଇଁ ଫ୍ୟାନ୍ ରିସେଣ୍ଟଲି ଆଜି ତାଙ୍କର କାଲି ତାଙ୍କ ବଡ ଭାଇଙ୍କ ଫିଲ୍ମ ଗୋଟେ ରିଲିଜ ହେଇଛି ବଜରଙ୍ଗୀ 2, ମାନେ କାଲି ରାତିରେ ସେ ପ୍ରିମିୟର ଶୋ କି ଯାଇକି ଆସିଲେ। ସେଇଟା ପାଇଁ ଭାବନ୍ତୁ ଇଣ୍ଡଷ୍ଟ୍ରି ପାଇଁ ଫ୍ୟାନ୍ସ ସପୋର୍ଟ କୋଉ ଲେଭେଲରେ ସପୋର୍ଟ କରିପାରନ୍ତି ଫ୍ୟାନ୍ସ ମାନଙ୍କ ପାଇଁ। ଫିର୍ ମିନ୍ ହ୍ୱାଇଲ ଏବେ କଣ ହେଇଛି, ହଠାତ୍ କେମିତି ହେଲା, ମାନେ ଅସମ୍ଭବ, ମାନେ ଅଚାନକ ଭାବରେ ତାଙ୍କ ହୃଦଘାତ ଆସି ଏପର୍ଯ୍ୟନ୍ତ କିଛି ହସ୍ପିଟାଲ ତରଫରୁ କିଛି କନଫର୍ମ କରି କୁହାଯାଏନି ଯେ ଆକ୍ଚୁଆଲି ସିଚୁଏସନ କଣ, ବଟ୍ ଫିର ବି କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ
ପୁଲିସ। ଦେବ, କିଛି ହେଲ୍ଥ ବୁଲେଟିନ ଅପଡେଟ୍ ତାଙ୍କର ହେଲ୍ଥ କଣ୍ଡିସନ ନେଇ ହସ୍ପିଟାଲ ତରଫରୁ କିଛି ଦିଆଗଲାଣି କି, କିଛି କୁହାଗଲାଣି କି ତାଙ୍କର ହେଲ୍ଥ କଣ୍ଡିସନ କଣ ଅଛି? ଏବଂ ଖାସ କରି ଜାଣିବାକୁ ଚାହିଁବୁ କି ପୁନୀତ ରାଜକୁମାର ତାଙ୍କର ଡେଲି ରୁଟିନରେ ସେ ଜିମିଂକୁ କିଭଳି ଭାବରେ ସମୟ ଦଉଥିଲେ, କାରଣ ଆଜି ଜିମିଂ ସମୟରେ ହିଁ ତାଙ୍କୁ ହାର୍ଟ ଆଟାକ୍ ଆସିଥିବା କଥା କୁହାଯାଉଛି।
ମାନେ ଫିଜିକାଲ କହିବାକୁ ଗଲେ ମୋର ଏଜ୍ ବର୍ତ୍ତମାନ 30, ତାଙ୍କ ଏଜ୍ ହଉଛି ପୁନୀତ ତାଙ୍କ ଏଜ୍ 46। ମାନେ ସେ ଯୋଉ ଲେଭେଲରେ ଫିଟନେସ୍ କରନ୍ତି, ଆମେ ବି ସେ ୱାର୍କଆଉଟ କରନ୍ତି ଫିଟନେସ୍ ମେଣ୍ଟେନ କରିବା ପାଇଁ, ଆମେ ବି ସେ ଲେଭେଲ ଫିଟନେସ୍ କରିବା ପଛଘୁଞ୍ଚା ଦଉ। ଏତେ ଫିଟ୍ ରୁହନ୍ତି ସିଏ, ମାନେ ନିଜକୁ ଗୋଟେ ଆକ୍ଟର ହିସାବରେ ସେ ନିଜକୁ ମାନେ ଯେମିତି ଗୋଟେ ହୋଟେଲ ଗଲେ ମେନୁ କାର୍ଡ ସବୁ ଜିନିଷ ଥାଏ, ମାନେ ସବୁ ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ସବୁ ଜିନିଷ ଥାଏ, ସେଇ ଟାଇପରେ ଗୋଟେ ଆକ୍ଟର ହିସାବରେ ସେ ବହୁତ ଭଲ ଫାଇଟିଂ କରନ୍ତି, ବହୁତ ବଢିଆ ଡ୍ୟାନ୍ସ କରନ୍ତି। ମାନେ ତାଙ୍କୁ କର୍ଣ୍ଣାଟକର ଅଲ୍ଲୁ ଅର୍ଜୁନ ବୋଲି କହନ୍ତି ପୁନୀତ ରାଜକୁମାରକୁ। ତାଙ୍କର ଡ୍ୟାନ୍ସ ଲେଭେଲ ଅଲଗା ଲେଭେଲ, ସେ ଡ୍ୟାନ୍ସ କରନ୍ତି। ଆକ୍ଟିଂ ପାଇଁ ବି ରିସେଣ୍ଟଲି ତାଙ୍କ ୟୁବରତ୍ନ ମୁଭି ରିଲିଜ ହେଇଥିଲା, ୟୁବରତ୍ନ ବହୁତ ବଢିଆ ଡ୍ୟାନ୍ସ କରିଛନ୍ତି। ନଟ୍ ୟୁବରତ୍ନ, ମାନେ ତା ଆଗକୁ ଯେତେ ମୁଭି ଅଛି ବହୁତ ବଢିଆ ଡ୍ୟାନ୍ସ କରନ୍ତି। ସେ ଏଇ କିଛି ଜିନିଷ ପାଇଁ ସିଏ ମାନେ ଫ୍ୟାନ୍ସ ମାନଙ୍କର ହୃଦୟ ଜିତି ପାରିଛନ୍ତି। ତା ପୂର୍ବରୁ ସେ ରୟାଲ ଫ୍ୟାମିଲି ବିଲଙ୍ଗ କରୁଥିଲା। ତାଙ୍କ ବାପା ଯେ ରାଜକୁମାର ଥାନ୍ତି, ଗୋଟେ ରୟାଲ ଫ୍ୟାମିଲି ବିଲଙ୍ଗ କରୁଛି। ସେ ଛୋଟ ଏଜ ରୁ ହିଁ ସେ ନ୍ୟାସନାଲ ଆୱାର୍ଡ ଜିତି ସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଦେବ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। କନ୍ନଡ଼ ଅଭିନେତା ଦେବ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ପୁନୀତ ରାଜକୁମାର, ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ବାଙ୍ଗାଲୋରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲ ବାହାରେ ହଜାର ହଜାର ସମର୍ଥକ ଏବଂ ଫ୍ୟାନ୍ସଙ୍କର ଭିଡ଼ ମଧ୍ୟ ସେଠି ଲାଗିଲାଣି। ପୋଲିସ ମଧ୍ୟ ମୁତୟନ କରାଯାଇଛି, କିଭଳି କ୍ରାଉଡକୁ କଣ୍ଟ୍ରୋଲ କରାଯିବ।